ସ୍ତ୍ରୀର ଟଙ୍କା ଖେଳ ସ୍ବାମୀ ପାଇଁ ସାଜିଲା କାଳ। ନବ ବିବାହିତା ଦଂପତିଙ୍କ ଟଙ୍କା ଖେଳ ଭିଡିଓ ଧରେଇ ଦେଲେ କଟକ ସୁନା ବ୍ୟବସାୟୀ ଲୁଟର ମାଷ୍ଟର ମାଇଣ୍ଡକୁ। କଟକ ତାଳଦଣ୍ଡା କେନାଲ ରୋଡ ସାମ୍ନାରେ ଲୁଟ୍ ଘଟଣା, ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା କଟକ ମଧୁପାଟଣା ଥାନା ପୁଲିସ। 13 ଜୁଲାଇରେ ସୁନା ବ୍ୟବସାୟୀ ସଞ୍ଜୟ ଶାହଙ୍କଠାରୁ ଲୁଟିଥିଲେ 36 ଲକ୍ଷ ଟଙ୍କା। ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତକୁ ତେଲେଙ୍ଗାନାରୁ ଗିରଫ କରିଛି କମିଶନରେଟ୍ ପୁଲିସ। ମୁଖ୍ୟ ଅଭିଯୁକ୍ତ ହେଲା କଟକ ସିଡିଏର ଏସ୍କେ ବସର ଅଲି। ଗିରଫ ପରେ 8,46,000 ଟଙ୍କା ଜବତ ହୋଇଛି। ଲୁଟ୍ ପରେ ଏସ୍କେ ବସର ଅଲି ତେଲେଙ୍ଗାନା ଫେରାର ହୋଇଯାଇଥିଲା। ସେଠାରେ 18 ଜୁଲାଇରେ ବିବାହ କରିଥିଲେ। ବିବାହ ପରେ ସ୍ତ୍ରୀ ଟଙ୍କାରେ ଖେଳୁଥିବାର ଭିଡିଓ ସାମ୍ନାକୁ ଆସିଥିଲା ଏବଂ ପୁଲିସ ଏହାର ତଦନ୍ତ କରି ତେଲେଙ୍ଗାନାରେ ପହଞ୍ଚି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିଲା।
ଆଜି ଜଣେ Basar Ali son of Sheikh Afsar Ali, PS Bhadreswar, district Cuttack, ଏ ଲୋକକୁ ତେଲେଙ୍ଗାନାରେ ହୁଜୁରନଗର, ସୂର୍ଯ୍ୟପେଟ ଡିଷ୍ଟ୍ରିକ୍ଟରେ ତେଲେଙ୍ଗାନାରେ ଆରେଷ୍ଟ କରାହେଲା। ତାଠୁ ଏଟା ଟୋଟାଲ ରିକଭର ହେଇଛି 8 ଲକ୍ଷ, ଦୁଇ କ୍ରମରେ ହେଇଛି, 8,46,000 କ୍ୟାସ୍ ରିକଭର ହେଇଛି। ଟୋଟାଲ ବର୍ତ୍ତମାନ ରିକଭରି 9,51,000 ହେଇଯାଇଛି ସେଟା। ତାପରେ ଅନ୍ୟାନ୍ୟ ଜିନିଷଟା ମୋବାଇଲ ଇତ୍ୟାଦି ବି ସିଜ୍ ହେଇଛି। ଏଇ କେସ୍ରେ ଆଉ ଫର୍ଦର ରିକଭରି ପାଇଁ ଉଦ୍ୟମ ଜାରି ରହିଛି କମିଶନରେଟ୍ ପୁଲିସର।
ସ୍ତ୍ରୀର ଟଙ୍କା ଖେଳ ସ୍ବାମୀ ପାଇଁ ସାଜିଲା କାଳ। ନବ ବିବାହିତା ଦଂପତିଙ୍କ ଟଙ୍କା ଖେଳ ଭିଡିଓ ଧରେଇ ଦେଲେ କଟକ ସୁନା ବ୍ୟବସାୟୀ ଲୁଟର ମାଷ୍ଟର ମାଇଣ୍ଡକୁ। କଟକ ତାଳଦଣ୍ଡା କେନାଲ ରୋଡ ସାମ୍ନାରେ ଲୁଟ୍ ଘଟଣା, ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା କଟକ ମଧୁପାଟଣା ଥାନା ପୁଲିସ। 13 ଜୁଲାଇରେ ସୁନା ବ୍ୟବସାୟୀ ସଞ୍ଜୟ ଶାହଙ୍କଠାରୁ ଲୁଟିଥିଲେ 36 ଲକ୍ଷ ଟଙ୍କା। ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତକୁ ତେଲେଙ୍ଗାନାରୁ ଗିରଫ କରିଛି କମିଶନରେଟ୍ ପୁଲିସ। ମୁଖ୍ୟ ଅଭିଯୁକ୍ତ ହେଲା କଟକ ସିଡିଏର ଏସ୍କେ ବସର ଅଲି। ଗିରଫ ପରେ 8,46,000 ଟଙ୍କା ଜବତ ହୋଇଛି। ଲୁଟ୍ ପରେ ଏସ୍କେ ବସର ଅଲି ତେଲେଙ୍ଗାନା ଫେରାର ହୋଇଯାଇଥିଲା। ସେଠାରେ 18 ଜୁଲାଇରେ ବିବାହ କରିଥିଲେ। ବିବାହ ପରେ ସ୍ତ୍ରୀ ଟଙ୍କାରେ ଖେଳୁଥିବାର ଭିଡିଓ ସାମ୍ନାକୁ ଆସିଥିଲା ଏବଂ ପୁଲିସ ଏହାର ତଦନ୍ତ କରି ତେଲେଙ୍ଗାନାରେ ପହଞ୍ଚି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିଲା।
ଆଜି ଜଣେ Basar Ali son of Sheikh Afsar Ali, PS Bhadreswar, district Cuttack, ଏ ଲୋକକୁ ତେଲେଙ୍ଗାନାରେ ହୁଜୁରନଗର, ସୂର୍ଯ୍ୟପେଟ ଡିଷ୍ଟ୍ରିକ୍ଟରେ ତେଲେଙ୍ଗାନାରେ ଆରେଷ୍ଟ କରାହେଲା। ତାଠୁ ଏଟା ଟୋଟାଲ ରିକଭର ହେଇଛି 8 ଲକ୍ଷ, ଦୁଇ କ୍ରମରେ ହେଇଛି, 8,46,000 କ୍ୟାସ୍ ରିକଭର ହେଇଛି। ଟୋଟାଲ ବର୍ତ୍ତମାନ ରିକଭରି 9,51,000 ହେଇଯାଇଛି ସେଟା। ତାପରେ ଅନ୍ୟାନ୍ୟ ଜିନିଷଟା ମୋବାଇଲ ଇତ୍ୟାଦି ବି ସିଜ୍ ହେଇଛି। ଏଇ କେସ୍ରେ ଆଉ ଫର୍ଦର ରିକଭରି ପାଇଁ ଉଦ୍ୟମ ଜାରି ରହିଛି କମିଶନରେଟ୍ ପୁଲିସର।